ନମସ୍କାର, ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ ପନିରରେ ଗୋଟେ ରେସିପି ବନେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ପନିରକି ପ୍ରଥମେ ମୁଁ ଏହିପରି ଭାବେ ସ୍କୋୟାର ସାଇଜ୍ରେ କାଟିକି ରଖିଛି। ତେବେ ପ୍ୟାନ୍ରେ ତେଲ ଗରମ କରିକି ଏଇ ପନିର ଗୁଡ଼ାକ ଟିକେ ଭାଜି ନେବି ଆଗ ପ୍ରଥମେ ଏହିପରି ଭାବରେ। ପନିରଟିକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା, ତାପରେ ୟାକୁ ବାହାର କରିନେବା। ଏବେ ପନିର ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଏଗୁଡ଼ାକୁ କାଢ଼ିକିରି ଆମେ ପାଣିରେ ପକାଇଦେବା। ଏଇ ଯେଉଁ ପାଣିରେ ପନିର ଗୁଡ଼ିକ ପକାଇଛି, ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ଏବେ ମୁଁ ସେଇ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିଛି। ଏବେ ତେଲ ଗରମ ହେଇଗଲାଣି। ସେଥିରେ ଏବେ ମୁଁ ଜିରା, ଧନିଆ, ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି ଓ ବଡ଼ ଅଳେଇଚ ପକାଉଛି। ଟିକେ ହେଇଗଲା ପରେ ଏବେ ମୁଁ କାଟିକି ରଖିଥିବା ପିଆଜ ଗୁଡ଼ିକୁ ପକାଉଛି। ପିଆଜଟିକୁ ମୁଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଏବେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଏବେ ତେଲ ଛାଡ଼ିଗଲାଣି, ମସଲାଟି ହେଇ ଆସିଲାଣି। ମୁଁ ଏଥିରେ ଏବେ ଟମାଟୋ ଯେଉଁ ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ଆଡ଼୍ କରୁଛି। ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଅଳ୍ପ। ପ୍ରଥମେ କିଛି ଦହି ରଖି ନେବା ଏଥିରେ। ସେ ଦହିରେ ମୁଁ କିଛି ଜିରା ଗୁଣ୍ଡ ନେଉଛି, 1 ଚାମଚ ଧନିଆ ଗୁଣ୍ଡ ନେଉଛି ଆଉ କିଛି ଲଙ୍କା ଗୁଣ୍ଡ ନେଉଛି, କିଛି ମ୍ୟାଗି ମସଲା ନେଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦହି ସହିତ ଏଇ ମସଲା ଗୁଡ଼ିକୁ ସବୁ ମିକ୍ସ କରିଦେବା ଭଲସେ। ମସଲାଟି ଏପରି ହେଇଗଲା ପରେ ଆମେ ଯେଉଁ ଗୋଳେଇକି ରଖିଥିବା ଦହି ଓ ମସଲା ଗୁଡ଼ିକୁ ସେଇଥିରେ ଆଡ଼୍ କରିଦେବା। ମସଲାରୁ ତେଲ ଛାଡ଼ିବା ଯାଏଁ ଆମେ ମସଲାଟିକୁ କଷିବା। ଏବେ ମସଲାଟି ପୁରା ହେଇଗଲାଣି। ଏଥିରେ ଅଳ୍ପ ଟିକେ ଆମେ ପାଣି ଆଡ଼୍ କରିବା। ଯେଉଁ ଛାଣିକିରି ପାଣିରେ ପକାଇଥିଲି ଯେଉଁ ପନିର ଗୁଡ଼ିକୁ, ସେଇ ପନିର ଗୁଡ଼ିକୁ ହାତରେ ଟିକେ ଚିପିକି ତା ଦେହରୁ ପାଣି ବାହାର କରିକି ଏଇ ମସଲା ଦେହରେ ଆଡ଼୍ କରିବା। ଏବେ ସେଥିରେ କିଛି କସ୍ତୁରୀ ମେଥି କ୍ରସ୍ କରିକି ପକାଇଦେବା। ଏବେ ୟାକୁ ସାଇଡ଼୍ କରିକି ରଖିଦେବା। ଆଉ ଏବେ ଏଥିରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟି ଏବେ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇଦେବା। ଏବେ ତେଲ ତାତିଗଲାଣି। ମୁଁ ସେଥିରେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଓ କିଛି ଧନିଆ, ଗୋଟା ଧନିଆ ତଡ଼କା ପାଇଁ ପକାଉଛି, ଆଉ କିଛି ଗରମ ମସଲା।
ଏବେ ପିଆଜ ଗୁଡ଼ିକୁ ମୁଁ ଏମିତି ସ୍କୋୟାର ସାଇଜ୍ରେ କାଟିଛି, ପକାଇ ଦେଉଛି। ଏବେ ପିଆଜ ଟିକେ ଏହିପରି ଭାବେ ଭାଜି ନେବା। ଭାଜି ନେଲା ପରେ ପିଆଜଟା ଏବେ ହେଇଗଲାଣି। ଏବେ ଏଇଟା ବନ୍ଦ କରିଦେବା ଗ୍ୟାସ୍ ଟିକେ। ଲୋ ଫ୍ଲେମ୍ରେ ପନିର ଟିକେ ବସେଇ ଏଇ ଯେଉଁ ତଡ଼କାଟି ବନେଇଛେ, ଏଇଥିରେ ଦେବା। ପିଆଜଟା ଟିକେ ସଫ୍ଟ ହେବା ଯାଏଁ ଆମେ ଏଇ ପନିର ଟିକେ ଗ୍ୟାସ୍ ଉପରେ ବସେଇକି ରଖିବା। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ପନିର ଦୋ ପିଆଜି।